ଆଗକୁ ନିର୍ବାଚନ। ସମସ୍ତ ରାଜନୈତିକ ଦଳ ନିର୍ବାଚନ ବୈତରଣୀ ପାରି ହେବାକୁ ପ୍ରସ୍ତୁତ ହେଉଛନ୍ତି। ସେହି ଆଧାରରେ କଂଗ୍ରେସ ମଧ୍ୟ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କ ନିକଟରେ ଘୋଷଣା କରିଛି ତାର ଇସ୍ତାହାର ଓ ସଂକଳ୍ପ ପତ୍ର। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପାର୍ଟିର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ପ୍ରକାଶିତ ସଂକଳ୍ପ ପତ୍ର ବିଷୟରେ ସୂଚନା ଦେଇଥିଲେ। ଆସନ୍ତା ନିର୍ବାଚନରେ ପାର୍ଟି କ୍ଷମତାକୁ ଆସିଲେ ପ୍ରଥମ ବର୍ଷରେ ରାଜ୍ୟରେ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ମୂଲ୍ୟ 3000 ଟଙ୍କା, 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଚାଷୀମାନଙ୍କୁ ଭତ୍ତା ପ୍ରଦାନ, ପ୍ରତ୍ୟେକ ଉପଭୋକ୍ତାମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି, ବେକାର ଯୁବକ ଯୁବତୀମାନଙ୍କୁ ସେମାନଙ୍କ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଭତ୍ତା ପ୍ରଦାନ, ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପରିବାରର ମୁଖ୍ୟ ମହିଳାମାନଙ୍କୁ ଭତ୍ତା ପ୍ରଦାନ, ପ୍ରତ୍ୟେକ ପରିବାରକୁ ପ୍ରତି ମାସ 500 ଟଙ୍କାରେ ଗୋଟାଏ ଗ୍ୟାସ୍ ସିଲିଣ୍ଡର ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା 2000 ଓ 80 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ 3000 ଟଙ୍କା ପ୍ରଦାନ, ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଏବଂ ଚିଟଫଣ୍ଡ ଟଙ୍କା ଫେରସ୍ତ ସହ ଅଭିଯୁକ୍ତମାନଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଆଦି ପଦକ୍ଷେପ ପାର୍ଟି ପକ୍ଷରୁ ନିଆଯିବା ନେଇ ଘୋଷଣା କରିବା ସହ ଏହାକୁ ପାଥେୟ କରି ଲୋକଙ୍କ ଆସ୍ଥାଭାଜନ ହେବା ସହ କଂଗ୍ରେସ ନିର୍ବାଚନରେ ବିଜୟୀ ହେବ ବୋଲି କହିଥିଲେ ଶ୍ରୀ ସେଠୀ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, 2024 ନିର୍ବାଚନ ପାଇଁ କଂଗ୍ରେସ ତରଫରୁ ଆମେ ଗ୍ୟାରେଣ୍ଟି ଘୋଷଣା କରୁଛୁ। ପ୍ରଦେଶ କଂଗ୍ରେସ କମିଟି ଗ୍ୟାରେଣ୍ଟି ଘୋଷଣା କରୁଛି। ଆଜି ଦିନରେ ଏହି ସମୟରେ ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାରେ କନଫରେନ୍ସ, ପ୍ରେସ୍ କନଫରେନ୍ସରେ ମଧ୍ୟ ଆମେ ଏଇ ଯେଉଁ ଗ୍ୟାରେଣ୍ଟି, 10ଟି ଗ୍ୟାରେଣ୍ଟି କଂଗ୍ରେସ ଦଳ ଜନସାଧାରଣଙ୍କ ପାଇଁ ସ୍ଥିର କରିଛି, ସେଇ 10ଟିକୁ କରିବା ପାଇଁ ଆଜି କମିଶନ ପ୍ରେସ୍ କନଫରେନ୍ସ କରାଯାଇଛି। ସେଥିରୁ ଭଦ୍ରକ ଜଣେ ସିନିୟର ଲିଡର ହିସାବରେ ସବୁ ଜିଲ୍ଲାକୁ ଯାଇଛନ୍ତି। ମୁଁ ଏଠି ଭଦ୍ରକ ଆସିଛି ଆପଣମାନଙ୍କୁ ଅବଗତ କରିବା ପାଇଁ, ଆପଣଙ୍କ ଜରିଆରେ ଲୋକମାନଙ୍କୁ ଆମ ଗ୍ୟାରେଣ୍ଟି ବିଷୟରେ, ଆମର ସଂକଳ୍ପ ବିଷୟରେ ଆପଣଙ୍କ ଜରିଆରେ ପହଞ୍ଚିବା ପାଇଁ। ତେଣୁ ସେ ଗ୍ୟାରେଣ୍ଟି ହେଲା 10ଟି ଗ୍ୟାରେଣ୍ଟି। 10ଟି ଗ୍ୟାରେଣ୍ଟି ହେଲା ବେକାରୀ ବୋନସ ସହ ଧାନର କ୍ରୟ ମୂଲ୍ୟ 3000 ଟଙ୍କା କୁଇଣ୍ଟାଲ ପିଛା। ମୁଁ ସବୁ ଡିଟେଲ କହିସାରିଛି। 3000 ଟଙ୍କା ଦିଆଯିବ, ଅତି କମରେ 3000 ଟଙ୍କା। ଯେତେ MSP ହେଉନା କାହିଁକି, 3000 ଟଙ୍କାରୁ କମ୍ ପାଇବେ ନାହିଁ କୁଇଣ୍ଟାଲ କୃଷକ। ତାପରେ କୃଷି ଋଣ ଛାଡ଼ କରିଦିଆଯିବ। ଏମିତି କରିକି କୃଷକ ପାଇଁ ପେନସନ୍, 60 ବର୍ଷ ହେଲା କରି ସବୁ କୃଷକ ପାଇଁ ପେନସନ୍ 2000 ଟଙ୍କା। ତାପରେ ରଖାହେଇଛି ପ୍ରତ୍ୟେକ ଉପଭୋକ୍ତା ପାଇଁ ଯେ ୟୁନିଟ୍ ଇଲେକ୍ଟ୍ରିସିଟି 200 ୟୁନିଟ୍ ଛାଡ଼ କରାଯିବ ସବୁ ରାଜ୍ୟରେ, ଭଦ୍ରକରେ ମଧ୍ୟ, ସମଗ୍ର ରାଜ୍ୟରେ। କାହିଁକିନା ଏମାନେ ଟାଟା ଜରିଆରେ ଶୋଷଣ କରୁଛନ୍ତି ଲୋକଙ୍କୁ, ସେଥିରୁ ମୁକ୍ତ କରିବେ ଏବଂ ଲୋକଙ୍କୁ ସୁବିଧା ଦେବା ପାଇଁ 200 ୟୁନିଟ୍ ଛାଡ଼ କରିଦିଆଯିବ। 5 ଲକ୍ଷ ଯୁବକଙ୍କୁ ଚାକିରି ନିଯୁକ୍ତି ଦିଆଯିବ। ଯେଉଁମାନେ ଦାଦନ ଯାଉଛନ୍ତି, ତାଙ୍କ ଦାଦନ ଯିବାର ବ୍ୟବସ୍ଥା ବନ୍ଦ କରାଯିବ। ଏଇ ରାଜ୍ୟରେ ନିଯୁକ୍ତି ସୃଷ୍ଟି କରାହେଇକି ଏଇ ରାଜ୍ୟର ଯୁବକକୁ ଏଇ ରାଜ୍ୟରେ ନିଯୁକ୍ତି ଦେଇ ତାଙ୍କର ଆର୍ଥିକ ବିକାଶ କରାଯିବ। ବେକାରୀ ଭତ୍ତା, ଯୁବକମାନେ ଯେଉଁମାନେ ଚାକିରି ପାଇବେନି, ଚାକିରି ପାଇବା ପର୍ଯ୍ୟନ୍ତ ସେମାନଙ୍କୁ 3000 ଟଙ୍କା ବେକାର ଯୁବକମାନଙ୍କୁ ଭତ୍ତା ମଧ୍ୟ ଦିଆଯିବ। ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ, ଯେଉଁମାନେ ଘରେ ବସିକି ମାନେ ମନସ୍ତାପରେ ରହୁଛନ୍ତି, ସେମାନଙ୍କୁ ମନସ୍ତାପରୁ ମୁକ୍ତ କରିବା ପାଇଁ 3000 ଟଙ୍କା ଗ୍ୟାରେଣ୍ଟି ଦେଉଛି। ତାପରେ ପ୍ରତ୍ୟେକ ଘରେ, ପରିବାରରେ ଜଣେ ମୁଖ୍ୟ ମହିଳା, ଯାହାକୁ ଆମେ ଗୃହଲକ୍ଷ୍ମୀ ଯୋଜନା କହୁଛୁ, ଗୃହଲକ୍ଷ୍ମୀ ହିସାବରେ ତାଙ୍କୁ 2000 ଟଙ୍କା ଲେଖାଏଁ ମଧ୍ୟ ସେ ମହିଳାଙ୍କୁ ଭତ୍ତା ଦିଆଯିବ, ଗୃହଲକ୍ଷ୍ମୀ ଭତ୍ତା ପ୍ରତ୍ୟେକ ପରିବାର। ତାପରେ ପ୍ରତି ପରିବାରକୁ 500 ଟଙ୍କାର ଗୋଟିଏ ସିଲିଣ୍ଡର, ପ୍ରତ୍ୟେକ ମାସରେ ଗୋଟିଏ ସିଲିଣ୍ଡର ଦିଆଯିବ। ଏଇଟା ହେଲା ତାଙ୍କୁ ଇଏ। ତାପରେ ସରକାରୀ କର୍ମଚାରୀ ମାନେ ସହିତ ବେସରକାରୀ ସମସ୍ତଙ୍କ ପାଇଁ, ଏଇ ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ନାଁରେ ଶୋଷଣ କରୁଛନ୍ତି, ଆମେ ଶୋଷଣ କରିବୁନି ସେଇଥିପାଇଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଜଣେ ଜଣେ ମାନେ ଲୋକ ବର୍ତ୍ତମାନ କେତେ ଶିକ୍ଷାର ଦାମ କେତେ ବଢ଼ିଗଲାଣି। ଉନ୍ନତ ଶିକ୍ଷା ପାଇଁ 25 ଲକ୍ଷ, 30 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଗୋଟେ ଗୋଟେ ଖର୍ଚ୍ଚ ହେଉଛି, ଯେଉଁଥିପାଇଁ କି ଗରିବ ପିଲା, ଗରିବ ଲୋକ, ଗରିବ ଇଏ ସେମାନେ ପାଉନାହାନ୍ତି। ସେଥିପାଇଁ ବେସରକାରୀ କୁହନ୍ତୁ, ସରକାରୀ କୁହନ୍ତୁ, ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ଆମେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବୁ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଲୋକଙ୍କ ପାଇଁ, ସରକାରୀ, ବେସରକାରୀ କର୍ମଚାରୀ ସମସ୍ତଙ୍କ ପାଇଁ। ଇଏ ହେଲା ତାଙ୍କର ଗୋଟିଏ। ବାର୍ଦ୍ଧକ୍ୟ ଭତ୍ତା ଇଏଟା 500 ଟଙ୍କା ଲେଖେ ଚାଲିଥିଲା ଦିବ୍ୟାଙ୍ଗ ଭତ୍ତା, ଆମେ ତାକୁ 2000 ଟଙ୍କା କରିଛୁ, ବଢ଼େଇ ଦେବୁ। ପ୍ଲସ୍ 80 ବର୍ଷର ଯେଉଁମାନେ ହେବେ, ତାଙ୍କୁ 3000 କରି ଦିଆଯିବ, ସେମାନଙ୍କୁ ମଧ୍ୟ ଦିଆଯିବ। ତାପରେ ରାଜ୍ୟରେ ଜାତିଭିତ୍ତିକ ଏଇ ଯେଉଁ ଜନଗଣନା ହେବା ସହିତ ବଜେଟ୍ ଯେତେବେଳେ ତିଆରି ହେବ, ସେଇ ଅନୁସାରେ ସେମାନଙ୍କର ଆର୍ଥିକ ବିକାଶ ପାଇଁ ବଜେଟର ମଧ୍ୟ ଅର୍ଥ ଯୋଗାଇ ଦିଆଯିବ ସେମାନଙ୍କର ଉନ୍ନତି ପାଇଁ। ତାପରେ ଚିଟ୍ ଫଣ୍ଡରେ ଯେଉଁମାନେ 20,000 କୋଟି ଟଙ୍କା ହରାଇଛନ୍ତି, ଯେଉଁ ମନ୍ତ୍ରୀ, ବିଧାୟକ ଏବଂ ଇଏ ଅଫିସର, ଆଇଏଏସ୍ ଅଫିସର ନେଇଛନ୍ତି ଏବଂ ସରକାର କିଛି କରୁନାହାନ୍ତି, ସିବିଆଇ ଆସି ଶୋଇ ପଡ଼ିଲେ, because ତାଙ୍କର ଅଘୋଷିତ ମେଣ୍ଟ ପାଇଁ। ଆମେ ସରକାରକୁ ଆସିଲେ ଚିଟ୍ ଫଣ୍ଡ ସମ୍ପୂର୍ଣ୍ଣ ସମସ୍ତ ଜମାକାରୀଙ୍କ ପଇସା 6 ମାସ ଭିତରେ ଫେରାଇ ଦେବୁ। ଯେଉଁମାନେ ଏମିତିରେ ଇନଭଲ୍ଭ ଅଛନ୍ତି ଏଭଳି ଦୁର୍ନୀତିରେ, ସେମାନଙ୍କୁ ଦଣ୍ଡ ମଧ୍ୟ, ଆଇନଗତ ଦଣ୍ଡ ଦେବାର ବ୍ୟବସ୍ଥା କରିବୁ। ମୋର ବିଶ୍ୱାସ, ଲୋକମାନେ ବିଶ୍ୱାସ କରିବେ। ଲୋକମାନଙ୍କୁ ପ୍ରତାରଣା କରାହେଇଛି, ଶୋଷଣ କରାହେଇଛି। ଲୋକମାନଙ୍କୁ ଭୋଟ ନେଇସାରିଲା ପରେ ଆଉ ତାପରେ ନ କରି ଖାଲି ଶୋଷଣ ହେଇଛନ୍ତି, ଶୋଷିତ ହେଇଛନ୍ତି। ଏବଂ ସେମାନେ ଉଭୟଙ୍କ ଗ୍ରୁପରେ କହୁଥିଲେ ମେଣ୍ଟ ତାଙ୍କ ଭିତରେ କିଛି ନାହିଁ, ସମ୍ପର୍କ ନାହିଁ କହୁଥିଲେ। ଆପଣ ସମ୍ପର୍କ ଦେଖିଲେ କି? ସମ୍ପର୍କ ତାଙ୍କର ଆଗରୁ ଥିଲା। ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ ଦୁଇ ଜଣ ମିଶିକି ଶୋଷଣ କରୁଥିଲେ। ପୁଣି ମେଣ୍ଟ ଥିଲା, ଅଘୋଷିତ ମେଣ୍ଟ ଥିଲା। ଯେତେବେଳେ ଯେଉଁଠି ଦରକାର ପଡ଼ୁଛି କେନ୍ଦ୍ରକୁ ସମର୍ଥନ ଉଭୟ ବର୍ତ୍ତମାନ କହିଲେଣି। ଏବେ ମେଣ୍ଟ କଥା ଯେତେବେଳେ ଉଠିଲା, କହୁଛନ୍ତି ଆଉ ମେଣ୍ଟ ହେବନି, ପୁଣି ଆମେ ସାଙ୍ଗ ହେଇକି ଲଢ଼ିବୁ, ବନ୍ଧୁତ୍ୱ ହିସାବରେ ଲଢ଼ିବୁ। କଂଗ୍ରେସ ଦଳର ନିଷ୍ପତ୍ତି ଆପଣ ଖୁବ୍ ଶୀଘ୍ର ପହଞ୍ଚିବ, ଆପଣ ବ୍ୟସ୍ତ ହୁଅନ୍ତୁ ନା। କଂଗ୍ରେସ ତ ନିଶ୍ଚୟ ଲଢ଼ିବ, କଂଗ୍ରେସ ଦଳ ନିଶ୍ଚୟ ଲଢ଼ିବ। କଂଗ୍ରେସ ଦଳର ପ୍ରାର୍ଥୀ ଏଠି ଦିଆଯିବ ଏବଂ କଂଗ୍ରେସ ଦଳ ପ୍ରାର୍ଥୀ ମଧ୍ୟ ଜିତିବ। ମୋର ଏ ବିଶ୍ୱାସ ଅଛି, ଲୋକ ଭଦ୍ରକର ଜନସାଧାରଣ କଂଗ୍ରେସକୁ ସମର୍ଥନ। ସବୁ ଦଳରେ ବିବାଦ ଅଛି, ସବୁ ଦଳରେ ବିବାଦ ଅଛି। କଂଗ୍ରେସ ଦଳରେ କେବଳ ବିବାଦ ଅଛି ବୋଲି କାହିଁକି କହୁଛନ୍ତି? ବିବାଦ କିଛି ନାହିଁ, ସମସ୍ତେ ଆମେ ଏକ ଅଛୁ, ସମସ୍ତେ ସାଙ୍ଗ ହେଇକି ପୁଣି ଲଢ଼ିବୁ, କଂଗ୍ରେସ ଦଳକୁ ସରକାରକୁ ଫେରିବୁ।